67 ଷ୍ଟୁଡେଣ୍ଟ ଆମମାନେ, ସେଇଥିରୁ ମାତ୍ର ୬ ଜଣ ଏକା ପାସ୍ ହେଇଛନ୍ତି, ଆଉ ବାକି ସବୁ ବ୍ୟାକ୍ ଲାଗିଛି। ନମସ୍କାର, ମୋ ନାଁ କନିକା ରାୟ, ମୁଁ ମାଲକାନଗିରି ଡିଗ୍ରୀ କଲେଜର ଷ୍ଟୁଡେଣ୍ଟ। ଆମର ଯୋଉ ଥର୍ଡ ସେମ୍ ହେଇଥିଲା, ସେଥିରେ ଷ୍ଟୁଡେଣ୍ଟ ମାନଙ୍କୁ ମାର୍କ ଦିଆହେଇନି। 0 ଆସିଛି ଷ୍ଟୁଡେଣ୍ଟ ମାନଙ୍କର, 0, କାହାର 1, କାହାର 2। ଏମିତି କିଏ ଲେଖିଛନ୍ତି କି ଯେ 0 ଆସିବ ଗୋଟେ ଷ୍ଟୁଡେଣ୍ଟର? ସେ ତ ଆଟଲିଷ୍ଟ ଏତିକି ଲେଖିଥିବ ଯେ 15 ଟୁ 20 ମାର୍କ ଭିତରେ ଆସିବ, ତ 0 କେମିତି ପଳେଇ ଆସୁଛି? ସେଟାକୁ ନେଇକି ଆମେ ଆସିଛୁ ଏଇଠି କଲେକ୍ଟର ଅଫିସରେ।
କେତେ ଜଣଙ୍କର ଏମିତି ହେଇଛି?
ବହୁତ ଜଣ, ଗୋଟେ 10-15 ଜଣଙ୍କର ଏମିତି ହେଇଛି। ହଁ, 67 ଷ୍ଟୁଡେଣ୍ଟ ଆମମାନେ, ସେଇଥିରୁ ମାତ୍ର ୬ ଜଣ ଏକା ପାସ୍ ହେଇଛନ୍ତି, ଆଉ ବାକି ସବୁ ବ୍ୟାକ୍ ଲାଗିଛି।
କଣ ହେଇଥିବ ଭାବୁଛ ତମେ?
ଏଇଟା ତ ଟିଚର୍ସ ମାନଙ୍କର ବି କେୟାରଲେସ୍ ଯେ ସେମାନେ କିଛି କହୁନାହାନ୍ତି, ଆଉ ୟୁନିଭର୍ସିଟି ଚେଞ୍ଜ ହେଲା ପରଠୁ ଏକା ଏସବୁ ଚାଲିଛି। ଆମମାନେ ଏତେ କହିଛୁ, ତାଙ୍କେ କହୁଛନ୍ତି କି ରିଚେକ୍ ପାଇଁ ପେପର ଟିକେ ଦିଅ।
କୋଉ ୟୁନିଭର୍ସିଟି ଥିଲା?
ବିକ୍ରମ ଦେବ ୟୁନିଭର୍ସିଟି ଏବେ ହେଇଛି, ଆଗରେ ବ୍ରହ୍ମପୁର ୟୁନିଭର୍ସିଟି ଥିଲା।
ତ ବ୍ରହ୍ମପୁର ଥିଲାବେଳେ ଅସୁବିଧା ହଉନଥିଲା?
ନା, ସେତେବେଳେ ଅସୁବିଧା ହେଇନି। ଆମେ +2 ବି ସେଇଠି ଏକା କରିଛୁ, ଆମ ସେ ୟୁନିଭର୍ସିଟିରେ ଏକା ପେପର ଯାଇଛି, ତ ସେଟାରେ ସବୁ କ୍ଲିୟର ହେଇଯାଇଛି। କିନ୍ତୁ ଏ ୟୁନିଭର୍ସିଟି ଚେଞ୍ଜ ହେଲା ପରଠୁ ଏକା ବ୍ୟାକ୍ ଲାଗୁଛି ସବୁର। 0 ଆସିବ କି ଗୋଟେ ଷ୍ଟୁଡେଣ୍ଟର କେବେ ବି?
ଆପଣଙ୍କର କେତେ?
ମୋର ବି ଆସିଛି ସେମିତି, ମୋର ଦୁଇଟା ପେପରରେ ବ୍ୟାକ୍ ଲାଗିଛି, ମ୍ୟାଥ୍ ଆଉ ଇନକମ୍ ଟ୍ୟାକ୍ସ। ଗୋଟେ 3-4 ମାର୍କ ପାଇଁ ଏକା ବ୍ୟାକ୍ ଲାଗିଛି। ହଉ, ଠିକ ଅଛି, ଆଉ କେତେ ଷ୍ଟୁଡେଣ୍ଟର ଅଛନ୍ତି 0 ଆଉ 1 ଆସିଛି। 0 1 ଆସିବା ଠିକ ନାହିଁ ନା। ସେମାନେ କେମିତି ଚେକ୍ କରୁଛନ୍ତି ସେମାନେ ହିଁ ଜାଣିଛନ୍ତି।